ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହେବା ଫଳରେ ଭାଙ୍ଗିଲା ଛାଳ ଛପର ଘର, ବେସାହାରା ହେଲେ ଗରିବ ପରିବାର। 3 ଦିନ ଧରି ବର୍ଷା ହେବା ଯୋଗୁଁ ଝୁମ୍ପୁରା ବ୍ଲକର ଅନେକ କଚା ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବ୍ଲକର ଗୁମୁରା ପଞ୍ଚାୟତର ସରୁପତଳା ଗ୍ରାମର ସରୋଜ କୁମାର ମୁଣ୍ଡା, ଗୁମୁରା ଗ୍ରାମର ପୀତାମ୍ବର କାଳିନ୍ଦୀର ଘର ଭାଙ୍ଗି ଯାଇଥିବା ବେଳେ ଚୌଠିଆ ପଞ୍ଚାୟତ କଳିଙ୍ଗା ଗ୍ରାମର ଇନ୍ଦ୍ରମଣି ମହାନ୍ତ, ସେହିପରି ବାରିଆ ପଞ୍ଚାୟତର ରତନପୁର ଗ୍ରାମର ଅଖିଳ ମହାକୁଳଙ୍କ ଘର ଉପରେ ବିରାଟକାୟ ଗଛ ପଡ଼ିଯିବାରୁ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ବାରିଆ ଗ୍ରାମର ସରସ୍ୱତୀ ନାୟକଙ୍କ ଘର ଲଗାଣ ବର୍ଷାରେ ଭାଙ୍ଗିଯାଇଛି। ଏହି ଗରିବ ପରିବାରମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।